ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୁନ୍ଦା ଜଳସେଚନ ପାଇଁ ମୁଁ ହୀରା ଏଗ୍ରୋରୁ ଡ୍ରିପ୍ ଇରିଗେସନ୍ ମଗେଇଛି। ଆଉ ଡ୍ରିପ୍ ଇରିଗେସନ୍ରେ ତାଙ୍କେ କହିଥିଲେ କି ଭିଡ଼ିଓ କରିବାକୁ। ମୁଁ ତାଙ୍କ ପାଇଁ ତ ସେପାରେଟ୍ ଭିଡ଼ିଓ କରିଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଦେଖିବା ପାଇଁ ମୁଁ ଓପେନ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆସୁଛି। ଆକ୍ଚୁଆଲି ଯାହା ଅର୍ଡ଼ର ଦେଇଥାନ୍ତି ଆପଣମାନେ, ସେଇ ହିସାବରେ ଆସିଥାଏ, କିନ୍ତୁ ସେଇଟା ମାନେ କେମିତି ଆସେ, ସେଇଥିପାଇଁ ମୁଁ ଟୋଟାଲି ମାନେ ପୁରା ଓପନିଂଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଓପନିଂ କରିବା। ଇଏ ଗୋଟେ ପ୍ୟାକେଟ୍ ଆସିଛି ଆଉ ଇଏ ଗୋଟେ ପ୍ୟାକେଟ୍ ଆସିଛି। ତ ଚାଲନ୍ତୁ, ଆମେ ୟାକୁ ଫାଷ୍ଟ ଖୋଲିବା। ଏଇଥିରେ କ'ଣ କ'ଣ ଆସିଛି? ଇଏ ହେଉଛି ଯେଉଁ ଜଏଣ୍ଟ କରାହେଉଛି, I think. ଆଉ ଇଏ କ୍ୟାପ୍ ବି ଆସିଛି, ହ୍ୟାଣ୍ଡ କ୍ୟାପ୍ ଟାଇପ୍ର। ବାକି ଯେଉଁ ବଲ୍ବ ଫଲ୍ବ ସବୁ ରହୁଛି, ଏଇଟା ଆକୁ ହୋଲ୍ କରିବା ପାଇଁ ଯେଉଁ ରହୁଛି ଆମର PVC ପାଇପ୍ରେ ଆମେ ଯେଉଁ ହୋଲ୍ କରୁଛେ। ଇଏ ଗୋଟେ ହେଉଛି ବଲ୍ବ। ଦେଖନ୍ତୁ, ଇଏ ହେଉଛି ବଲ୍ବ, ଭଲ ଅଛି ୟାକୁ ଦେଖିଲେ। ବାକି ଇଏ ଗୋଟେ ଆମର ଜଏନର ଗୋଟେ, ଇଏ ଗୋଟେ, ଦୁଇଟା, ବାକି ସବୁ ଆମର ଏଇ କ୍ୟାପ୍ ଗୁଡ଼ା ସବୁ ଆସିଛି। ଟେକଅପ୍ ବି ଆସିଛି ଆମର। ଦେଖନ୍ତୁ, ବନ୍ଦ କଲେ ବନ୍ଦ ହେବ। ଏଇ ଯେଉଁ ଆମର ଟେକଅପ୍ କକ୍ ଯେଉଁ କହୁଛନ୍ତି। କେତେଟା ଆସିଥିବ ଇଏ? ଇଏ ତ ହେଇଗଲା, ଆପଣମାନେ ଦେଖିଲେ। ତାପରେ ନେକ୍ସଟ ଆମେ ସେଇଟା ମେନ୍ ଜିନିଷଟା ଇଏ ହେଉଛି ଦର୍ଶକ ବନ୍ଧୁ, ଆମର ସ୍କ୍ରିନ୍ ଫିଲ୍ଟର, ସେମି ଅଟୋମେଟିକ୍ର ସ୍କ୍ରିନ୍ ଫିଲ୍ଟର ୟାକୁ କହୁଛନ୍ତି। ଦେଖନ୍ତୁ କେତେ ବଡ଼ ହେଇଛି। ଇଏ ଯେଉଁ ଆପଣଙ୍କର ଯେଉଁ ବାଲି ହଉ କି ମଇଳା ହଉ, ଯେଉଁ ସବୁ ପଳଉଛି, ମାନେ ଡ୍ରିପ୍ ଜାମ୍ ହେଉଛି, ଚୋକ୍ ହେଉଛି, ତ ତାକୁ ମାନେ କ୍ଲିନ୍ କରିକି ପଠାଇବା ପାଇଁ ୟାର ହେଉଛି କାମ। ଇଏ ହେଉଛି ସ୍କ୍ରିନ୍ ଫିଲ୍ଟର। ଇଏ ତ ହେଲା, ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ'ଣ ଅଛି? ୟାକୁ ଟାଇଟ୍ କରିବା ପାଇଁ ଇଏ ବି ଗୋଟେ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମଗେଇଛି, ମୁଁ ତ ୟୁଜ୍ କରିନଥିଲି ୟାକୁ। ଦେଖନ୍ତୁ, ଏସବୁ ଆସିଛି। ତାପରେ ନେକ୍ସଟ ଏଇଟା ଆମର ଯେଉଁ ୟାକୁ ଆମର ଯେଉଁ ମେନ୍ ଲାଇନ୍କୁ କନେକ୍ସନ୍ ହେବ, ସେଇଟା ଆସିଛି। ତାପରେ ନେକ୍ସଟ ଏଇଟା କ'ଣ? ଏଇଟା କିଛି ନାହିଁ, ବାସ୍।
ତାପରେ ଏଇଭଳି ତିନୋଟି ବେଣ୍ଡେଲ ମୁଁ ନେଇକି ଆସିଛି, କାହିଁକିନା ଗୋଟେ ଏକରରୁ ମୋର ଟିକେ କମ୍ ହେବ। ତ ଦେଖନ୍ତୁ, ଇଏ ହେଉଛି 16 mmର ପାଇପ୍ ଆଉ ୟାର ଯେଉଁ ଥିକନେସ୍ ରହିଛି 0.4 ରହିଛି, 0.45 ଏମିତି ରହିଛି। ଆଉ ଏଇ ଦେଖନ୍ତୁ, ଇଏ ହେଉଛି ଇନଲାଇନ୍ ଡ୍ରିପ୍ ଇରିଗେସନଟା।
ହୀରା ଏଗ୍ରୋ ପାଇପ୍ର ଗୋଟେ ଫଲ୍ଟ ବାହାରିଲା, ସିଏ ହେଉଛି ଏଇ 16 mm ପାଇପ୍ର କଟ୍। ଦେଖନ୍ତୁ, କଟିଯାଇଛି। ୟା ବିଷୟରେ ମୁଁ କହିବାରୁ ବି ସେମାନେ କିଛି ମାନେ ଜବାବ ଦେଲେନି। ହଁ, କଟିଯାଇଛି ତ କଟିଯାଇଛି, ବାସ୍। ତ ଆହୁରି ବି ଯେତେବେଳେ ଆପଣମାନେ ଡ୍ରିପ୍ ମଗାଉଛନ୍ତି, ସେତେବେଳେ ଆପଣମାନେ ଗୋଟେ ଧ୍ୟାନ ଦେବେ, ପୁରା ଟୋଟାଲ୍ ଡିଟେଲ୍ କ'ଣ ଲାଗୁଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ଏସବୁ କିଛି ମାନେ ଧ୍ୟାନରେ ରଖିକି ଆପଣମାନେ ମଗେଇବେ ତ ଭଲ ରହିବ। ଏଇଟା ଟାଇମ୍ ବି ମୋର ବହୁତ ଗଲାଣି, ତାପରେ ମୋତେ ଲଗାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଆକ୍ଚୁଆଲି ପ୍ଲାନିଂ କରିନଥିଲି ଭଲସେ, ମାନେ ଜଲ୍ଦି ଜଲ୍ଦିରେ ମୁଁ ମଗେଇ ଦେଇଛି। ତ ସେଥିପାଇଁ ମୁଁ ଫିଲ୍ଟର ବି ମଗେଇଛି। ତାପରେ ଏଇ ଯେଉଁ ଏଣ୍ଡ କ୍ୟାପ୍, ସେ ଯେଉଁ ଆମର ଟେକଅପ୍ କକ୍, ଏସବୁ କିଛି ମଗେଇଛି। କିନ୍ତୁ ବାକି ରହିଯାଇଛି ଆମର ଯେଉଁ ପ୍ରେସର ଗେଜ୍ ମେସିନ୍ ଗୋଟେ, ପ୍ରେସର ଗେଜ୍ ଗୋଟେ ମିଟର ଗୋଟେ, ମାନେ ଯେଉଁଥିରେ ମାନେ କେତେ ପ୍ରେସରରେ ଯାଉଛି ଆଉ ମାନେ ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ସେଇଟା ଜଣାପଡ଼ିବା ପାଇଁ ଗୋଟେ ପ୍ରେସର ଗେଜ୍ ମେସିନ୍ ରହୁଛି। ତାପରେ ତାକୁ କଣ୍ଟ୍ରୋଲ କରିବା ବି ମାନେ ସିଏ ଗୋଟେ ବଲ୍ବ ରହୁଛି। ତାପରେ ଆମର ଯେଉଁ ଏୟାର ପାସ୍ ବି ଗୋଟେ ଇଏ ରହୁଛି ବି, ଏୟାର ପାସ୍ କରିବା ପାଇଁ ସେ ସିଷ୍ଟମ୍ ବି ଗୋଟେ ରହୁଛି।
ତାପରେ ଭେଞ୍ଚୁରୀ ବି ମୁଁ ମଗେଇ ନଥିଲି, କିନ୍ତୁ ଜଣେ ଆମର ବନ୍ଧୁ ଅଛନ୍ତି ଟଙ୍କଧର ବାବୁ, ତାଙ୍କଠୁ ମୁଁ ନେଇକି ଆସିଛି। ତାଙ୍କେ ଥିଲା ପୁରୁଣା, ସେଗୁଡ଼ା ମୁଁ ଆଣିକି ତାକୁ ମୁଁ ଟ୍ରାଏଲ୍ କରୁଛି। ତାକୁ ମୁଁ ଲଗେଇବି ଏବେ, ମୁଁ ଲଗେଇନି ଏବେ। ସବୁ ଓପେନ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମାନେ ଏଇଟା ଭିଡ଼ିଓଟା ବନେଇଛି। ତାପରେ ଏସବୁ ମଗେଇକି ଗୋଟେ ପ୍ଲାନିଂ କରିକି ଆପଣଙ୍କର କେତେ ମିଟର ହେଡ଼୍ର ମାନେ ମଟର ଦରକାର ହେବ, କେତେ ଡିସଚାର୍ଜର ଦରକାର ହେବ, ଏସବୁ ମାନେ କେତେ ହାଇଟ୍ ଅଛି, ତାପରେ ପ୍ଲାନିଂ କରି ପୁରା ମାନେ ପ୍ଲାନିଂ ୟା ପାଇଁ ଆପଣମାନଙ୍କୁ ପ୍ରଥମେ ମଟର ବିଷୟରେ ଜାଣିବାକୁ ପଡ଼ିବ। ମଟର ବିଷୟରେ ଜାଣିବାକୁ ପଡ଼ିବ, ତାପରେ ଡ୍ରିପ୍ ଆପଣ କଲେ ଭଲ ହେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ସେତିକି ଯାଇ ରହୁଛି, ଜୟ ଜଗନ୍ନାଥ।